ଦିନେ ସ୍ୱାମୀ ବିବେକାନନ୍ଦ କୁଆଡ଼େ ଯାଉଥିଲେ, ବିଚ୍ରେ ଯାଉଥିଲେ। ବହୁତ ଛୋଟ ବିଚ୍ ଥିଲା। ଗୋଟିଏ ପଟେ ବିଚ୍ରେ ବହୁତ ପାଣି ଅଛି। ସ୍ୱାମୀ ବିବେକାନନ୍ଦଙ୍କ ପଛରେ ହଠାତ୍ ବହୁତ ମାଙ୍କଡ଼ ପଡ଼ିଗଲେ ଆଉ ବିବେକାନନ୍ଦଙ୍କୁ ଗୋଡ଼ାଇଲେ, ବହୁତ ହଇରାଣ କଲେ। ବିବେକାନନ୍ଦ ନିଜକୁ ବଞ୍ଚାଇବା ପାଇଁ ସେ ଆଗକୁ ଆଗକୁ ଦୌଡ଼ି ପଳାନ୍ତି। ସେତେବେଳେ ସାମ୍ନାରୁ ଏକ ବ୍ୟକ୍ତି ଆସି ବିବେକାନନ୍ଦଙ୍କୁ କହିଲେ, ତୁମେ ଏ ମାଙ୍କଡ଼ମାନଙ୍କୁ ଡର ନାହିଁ। ତୁମେ ଯେତେ ଏମାନଙ୍କୁ ଡରିବ, ଏ ମାଙ୍କଡ଼ମାନେ ତୁମକୁ ସେତେ ଡରାଇବେ। ଯଦି ତୁମେ ଏମାନଙ୍କ ସାମ୍ନା କରିବ, ତାହେଲେ ସେମାନେ ଡରି ପଳାଇବେ। ତାପରେ ବିବେକାନନ୍ଦ ମାଙ୍କଡ଼ମାନଙ୍କୁ ଚାହାନ୍ତି ଆଉ ଜୋରରେ ପାଟି କରନ୍ତି, ଆଉ ତାପରେ ମାଙ୍କଡ଼ମାନେ ସବୁ ଡରି ପଳାଇ ଯାଆନ୍ତି। ଆମ ଜୀବନରେ ମଧ୍ୟ ନେଗେଟିଭ୍ ଥଟ୍ସ ଏହି ମାଙ୍କଡ଼ମାନଙ୍କ ପରି। ଆପଣ ଯେତେ ଏମାନଙ୍କୁ ଡରିବେ, ସେମାନେ ପଛରେ ପଛରେ ଆସିବେ। ଯଦି ଆପଣ ଏମାନଙ୍କୁ ନ ଡରି ତାହାର ସାମ୍ନା କରିବେ, ମାନେ ଯେଉଁ ନେଗେଟିଭ୍ ଥଟ୍ସ ସବୁ ଆସୁଛି ତାକୁ ସାମ୍ନା କରିବେ, ଆପଣଙ୍କର ପ୍ରୋବ୍ଲେମ୍ ସବୁ ସଲ୍ଭ ହୋଇଯିବ। ଯେତେ ବି ନେଗେଟିଭ୍ ଥଟ୍ ଆସୁଛି ଆସୁ, ହଜାରେ ନେଗେଟିଭ୍ ଥଟ୍ ଆସୁଛି ଆସୁ, କିଛି ଅସୁବିଧା ନାହିଁ। ଏମିତି ହେଇଯିବ, ସେମିତି ହେଇଯିବ, ଏହିପରି ନେଗେଟିଭ୍ ଥଟ୍ ସବୁ ଆସୁଛି ଆସୁ, ଆପଣ ଜମା ବି ଡରନ୍ତୁ ନାହିଁ। ଆପଣ ଏକ ପଜିଟିଭ୍ ଥଟ୍ସ ରଖନ୍ତୁ, ଯାହା ବହୁତ ପାୱାରଫୁଲ୍ ଅଟେ। ଆପଣ ଯାହା କରିବେ ଲାଇଫ୍ରେ, ଆପଣଙ୍କ ପାଖରେ ପଜିଟିଭ୍ ଥଟ୍ସ ଯଦି ଅଛି, ତାହା ହଜାରେ ନେଗେଟିଭ୍ ଥଟ୍ସ ଠାରୁ ବଡ଼ ଅଟେ। ତେଣୁ ସଦାବେଳେ ପଜିଟିଭ୍ ଥଟ୍ ରଖି ସବୁ ପ୍ରୋବ୍ଲେମକୁ ଫେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।